କେମିତି? ହ୍ୟାଲୋ ଗାଇସ୍, welcome ମୋର ଫାଷ୍ଟ ଭିଡ଼ିଓକୁ। ତ 5:14 ହେଇଯାଇଛି, ସକାଳ 5:14। ତ ସେମାନେ ସବୁ ଶୋଇଛନ୍ତି। ତ କାମ ଅଛି, ତ ସେଥିପାଇଁ ମୁଁ ଟିକେ ଜଲ୍ଦି ଉଠି ପଡ଼ିଲି, କାରଣ କାମକୁ ଯିବା ପାଇଁ ପଡ଼ିବ। ତ ସକାଳୁ ତ ଉଠିବାକୁ ଇଚ୍ଛା ନାହିଁ, ତ ବାଧ୍ୟରେ ଉଠିବା ପାଇଁ ପଡ଼ିଲା। ତ କାମକୁ ଯିବା ପାଇଁ ପଡ଼ିବ ଯାହାହେଲେ ବି। ତ ଫାଷ୍ଟ ତ ବ୍ରସ୍ କରିଦେବା, ତାପରେ ଯା ଦେଖିବା। ଆଉ ସକାଳୁ ତ ଉଠିବା ଜମା ବି ଇଚ୍ଛା ନାହିଁ, ହେଲେ ଖାଲି ବାଧ୍ୟରେ ଉଠିବା ପାଇଁ ପଡ଼ୁଛି। ତ ମୋର ରିକ୍ୱେଷ୍ଟ ଯେ ଭିଡ଼ିଓକୁ ଟିକେ କଣ୍ଟିନ୍ୟୁ କରିବେ, ଲାଷ୍ଟ ଯାଏଁ ଦେଖିବେ। ତ ଇଏ ହେଉଛି ମୋ ମା'। ଇଏ ସକାଳୁ ଉଠିଲେ ଯାହାହେଲେ ବି ତା'ର କାମ କରିବ, ଯାହା ବି ହେଉ, ଘର ଓଳାରୁ ଆରମ୍ଭ କରି ଯାହା ବି ସେ ଯାହାହେଲେ କରିଚାଲିଥିବ, ତ ନ କହିଲେ ବି ସେ କରୁଥିବ। ତ ସକାଳ ଏଇ ଫୁଲଟି କେତେ ସୁନ୍ଦର ଦେଖାଯାଉଛି। ତ ଫାଇନାଲି ବିଲରେ ଆମେ ପହଞ୍ଚି ସାରିଛୁ। ତ ସେଠୁ କଙ୍କଡ଼ାଟା ଅଛି। ତ ଏବେ ତଳି ମାରିବା ପାଇଁ ତ ରେଡ଼ି ହେଇସାରିଲେଣି ସମସ୍ତେ। ତ ଏଇ ବିଲଟା, ସେ ବିଲଟା ମରା ହେବ।
ଯା ଚେକ୍ କରନ୍ତୁ।
ସେ ପାଣି ଅଛି କି ନାହିଁ ଟିକେ ଚେକ୍ କରିବାକୁ।
ବାନ୍ଧିବାକୁ ହବ।
ଆଗ ଆସିଲା ମାନେ ଟିକେ ଚେକ୍ ହେବ, ଯାହାହେଲେ ବିଲଟା ପାଣି ଅଛି କି ନାହିଁ। ପାଣି ନଥିଲେ ତ ଭଲ ଲାଗିବନି ମାରିବାକୁ, ସେଥିପାଇଁ। ତ ଭଲ ଲାଗିବାର କିଛି ନାହିଁ ଯେ ତଳେ ତା ପଛରେ କାଦୁଅ ଲାଗିବ ନା, ଭଲ ଛାଡ଼ିବନି ପାଣି ନଥିଲେ। ତ କାରଣ ମୁଁ ତ ଭିଡ଼ିଓ ବି କରିପାରିବିନି, କାରଣ ମୁଁ ବି ତଳି ମାରିବି, ତ ମଝିରେ ମଝିରେ ଦେଖେଇବି ଆଉ। ତ ଫାଇନାଲି ବିଲ ଅଧାରୁ ଅଧିକ ସରିଗଲାଣି, ଆଉ ଅଳ୍ପ ଅଛି, ଆଉ ଟିକେ ସମୟ ସରିଯିବ। ତ ଆମେ ୟା ପରେ ବି ଆଉ ଗୋଟେ ବିଲକୁ ଯିବୁ। ତ ଫାଇନାଲି ସରିସାରିଲାଣି ଆମ ବିଲ ପୁରା କମ୍ପ୍ଲିଟ୍, ତଳି ମାରିବା ଶେଷ। ତ ୟା ପରେ ଆମେ ନେକ୍ସଟ ଆଉ ଗୋଟେ ବିଲକୁ ଯିବୁ। ସବୁ ବିଲରେ ଥୋଇ ସାରିଲା ପରେ ହୁଡ଼ା ହୁଡ଼ା ଦେଇକିନା ସବୁ ଉଠେଇ ଦେଇଥିବୁ ଆଉ। ତ ଏଇ ପିଲାଟି ପୁରା ଏକ୍ସାଇଟେଡ଼, କାରଣ ଇଏ କ୍ୟାମେରାରେ ଆସୁଛି, ତ ସେଥିପାଇଁ ପୁରା ଏକ୍ସାଇଟେଡ଼ ହେଇକି ଅଛି।
ଟିକେ ନଡା ଟିକେ ଦେଖିକି ଆଣିଥିବ, ଛୋଟିଆ ଛୋଟିଆ। ଛୋଟିଆ ଗୁରା ନା, ଏଥିଲାଗି।
କେମିତି? ସରି, ହଁ, ଦୂରେଇ।
ହେଇଗଲା ବା।
ହଁ, ଆରେ ସରିଲା ମାନେ ଏଇଟାରେ କରିଥାନ୍ତୁ ହେଲା, କୁଆଡ଼େ ଗଲା?
ନା, ପାଣି ପକେଇଦେବି।
ହୁଁ। ହୁଁ।